ନମସ୍କାର, ମୁଁ ସ୍ନିଗ୍ଧା। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭୂତାଣୁର ଭୟଙ୍କର ଆକ୍ରମଣ, ରୁଷକୁ ପଛରେ ପକାଇ ତୃତୀୟ ସ୍ଥାନକୁ ଉଠିଲା ଭାରତ। ଆମେରିକା ଓ ବ୍ରାଜିଲ ପରେ ଭାରତ ହୋଇଛି ତୃତୀୟ ବୃହତ ସଂକ୍ରମିତ ରାଷ୍ଟ୍ର। ଆମେରିକାରେ ଏଯାଏଁ 29,79,000 ଲୋକ ସଂକ୍ରମିତ ହୋଇଥିବା ବେଳେ ପ୍ରାଣ ହରାଇଲେଣି 1,32,000 ଲୋକ। ବ୍ରାଜିଲରେ ଆକ୍ରାନ୍ତଙ୍କ ସଂଖ୍ୟା 16,03,000 ହୋଇଥିବା ବେଳେ ମୃତକଙ୍କ ସଂଖ୍ୟା ହୋଇଛି 64,800। ଭାରତରେ ଏଯାଏଁ ପ୍ରାଣ ହରାଇଲେଣି 19,200ରୁ ଅଧିକ ଲୋକ। ରୁଷରେ ଆକ୍ରାନ୍ତଙ୍କ ସଂଖ୍ୟା 6,81,000 ହୋଇଥିବା ବେଳେ ପ୍ରାଣ ହରାଇଲେଣି 10,100ରୁ ଅଧିକ। ରାଜଧାନୀ ଦିଲ୍ଲୀରେ ମୃତ୍ୟୁ ସଂଖ୍ୟା 3000 ଟପିଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲାଣି ପ୍ରାୟ 1 ଲକ୍ଷରେ। ଗୁଜରାଟରେ ମୃତକଙ୍କର ସଂଖ୍ୟା ହୋଇଛି 1900ରୁ ଅଧିକ। ମହାରାଷ୍ଟ୍ରରେ ଆକ୍ରାନ୍ତଙ୍କ ସଂଖ୍ୟା 2 ଲକ୍ଷରୁ ଅଧିକ ହୋଇଥିବା ବେଳେ ପ୍ରାଣ ହରାଇଲେଣି 8600ରୁ ଅଧିକ ଲୋକ। ପଶ୍ଚିମବଙ୍ଗରେ 750ରୁ ଅଧିକ ଲୋକ ପ୍ରାଣ ହରାଇଥିବା ବେଳେ ଆକ୍ରାନ୍ତ ହେଲେଣି 21,000ରୁ ଅଧିକ। ତାମିଲନାଡୁରେ 1400ରୁ ଅଧିକ ଲୋକଙ୍କର ଜୀବନ ନେଲାଣି କିଲର ଭାଇରସ। କର୍ଣ୍ଣାଟକରେ ଆକ୍ରାନ୍ତ ହେଲେଣି 21,000ରୁ ଅଧିକ ଲୋକ। ସେପଟେ କରୋନା ମୁକାବିଲା ଲାଗି କେରଳ ସରକାରଙ୍କର କଡ଼ା ପଦକ୍ଷେପ। ବର୍ଷେ ପାଇଁ ରାଜ୍ୟରେ କରୋନା କଟକଣା ଜାରି କରିଛନ୍ତି ସରକାର। ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ନିୟମ 2021 ଜୁଲାଇ ଯାଏଁ ବଳବତ୍ତର ରହିବ ବୋଲି କେରଳ ସରକାର ଘୋଷଣା କରିଛନ୍ତି। ଦିନକୁ ଦିନ ସ୍ଥିତି ବିଗୁଡ଼ୁଥିବାରୁ ବାଧ୍ୟ ହୋଇ ଏହି ନିଷ୍ପତ୍ତି ନିଆଯାଇଛି। ସମସ୍ତ କାର୍ଯ୍ୟକ୍ରମ ଏବଂ ସର୍ବସାଧାରଣ ସ୍ଥାନରେ 6 ଫୁଟ ଦୂରତା ବାଧ୍ୟତାମୂଳକ ରହିବ। ଏହାସହ ବାହାଘରରେ 50 ଏବଂ ଅନ୍ତ୍ୟେଷ୍ଟିରେ 20ରୁ ଅଧିକ ଲୋକ ରହିପାରିବେନି ବୋଲି ସରକାର ନିର୍ଦ୍ଦେଶ ଜାରି କରିଛନ୍ତି। ସର୍ବସାଧାରଣ ସ୍ଥାନରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଥିବା ବେଳେ ସର୍ବସାଧାରଣ ସ୍ଥାନରେ ଛେପ ପକାଇବାକୁ ନିଷିଦ୍ଧ କରାଯାଇଛି। ମହାମାରୀ ରୋଗ ଆଇନରେ ଏକ ସଂଶୋଧନ ଅଣାଯାଇ ଏହି ନିୟମ କାର୍ଯ୍ୟକାରୀ କରାଯାଇଛି। ନିୟମ ଉଲ୍ଲଂଘନ କଲେ ସର୍ବାଧିକ 10,000 ଟଙ୍କାର ଜରିମାନା ଏବଂ 2 ବର୍ଷର ଜେଲ୍ ଦଣ୍ଡର ବ୍ୟବସ୍ଥା କରାଯାଇଛି। ବର୍ଷେ ଲାଗି କୋଭିଡ ନିୟମ ଜାରି କରିବାରେ କେରଳ ସରକାର ପ୍ରଥମ। ବାରମ୍ବାର କଟକଣା ଜାରି କରିବା ସତ୍ତ୍ୱେ ସ୍ଥିତିରେ ଉନ୍ନତି ନ ଆସିବା ସହ ଗୋଷ୍ଠୀ ସଂକ୍ରମଣ ଆଡ଼କୁ ରାଜ୍ୟ ମୁହାଁଇଥିବାରୁ ସରକାର ଏହି ପଦକ୍ଷେପ ନେଇଛନ୍ତି। କେରଳରେ ଏଯାଏଁ 5200ରୁ ଅଧିକ ଲୋକ ସଂକ୍ରମିତ ଥିବାବେଳେ ପ୍ରାଣ ହରାଇଲେଣି 25ରୁ ଅଧିକ ବ୍ୟକ୍ତି। କରୋନା ନେଇ ବଡ଼ ଚେତାବନୀ। ବିଶ୍ୱର 239 ଜଣ ବରିଷ୍ଠ ବୈଜ୍ଞାନିକ ଦେଇଛନ୍ତି ଚିନ୍ତାଜନକ ତଥ୍ୟ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ଲେଖିଥିବା ପତ୍ରରେ ସେମାନେ ଦର୍ଶାଇଛନ୍ତି ଯେ କରୋନା ଭୂତାଣୁ କେବଳ ଲୋକଙ୍କ ଦେହରୁ ସଂକ୍ରମିତ ହେଉନାହିଁ, ବାୟୁମଣ୍ଡଳରେ ତାହା ଘୁରି ବୁଲୁଛି। ଯେକୌଣସି ବ୍ୟକ୍ତିଙ୍କୁ ସେ ସଂକ୍ରମିତ କରିପାରେ। ଏହାକୁ ଦୃଷ୍ଟିରେ ରଖି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଗାଇଡଲାଇନ ପରିବର୍ତ୍ତନ କରିବାକୁ ସେମାନେ ପରାମର୍ଶ ଦେଇଛନ୍ତି। ବର୍ତ୍ତମାନ କୋଭିଡ ନିୟନ୍ତ୍ରଣ ଲାଗି ସାମାଜିକ ଦୂରତା, ମାସ୍କ, ସାନିଟାଇଜେସନ ଆଦି ଉପରେ ଗୁରୁତ୍ୱ ଦିଆଯାଉଛି। ମାତ୍ର ବୈଜ୍ଞାନିକମାନଙ୍କର ଏହି ନୂଆ ତଥ୍ୟ ଗାଇଡଲାଇନ ପରିବର୍ତ୍ତନ ଲାଗି ପଦକ୍ଷେପ ନେବା ସକାଶେ କ୍ଷେତ୍ର ସୃଷ୍ଟି କରିଛି। କଟକ ସହରରେ ଚିନ୍ତା ବଢ଼ାଇଲାଣି କରୋନା। ଅଚଳ ଅବସ୍ଥାକୁ ଗଲାଣି ସହର। ଏବେ ଚୌଦ୍ୱାର ଜେଲ୍ରେ ବାହାରିଛନ୍ତି କରୋନା ପଜିଟିଭ। ଚୌଦ୍ୱାର ଜେଲ୍ କର୍ମଚାରୀ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ଆଉ ଏଥିଲାଗି ଆରମ୍ଭ ହୋଇଛି କଣ୍ଟାକ୍ଟ ଟ୍ରେସିଂ। ଆଜି ସ୍ୱାବ୍ ସଂଗ୍ରହ କରାଯାଇ ଟେଷ୍ଟ କରାଯିବ। ସେପଟେ ହଟସ୍ପଟ ଜିଲ୍ଲାରୁ କଟକ ସହରକୁ ଆସିଲେ 14 ଦିନିଆ କ୍ୱାରେଣ୍ଟାଇନ୍ ନିୟମ ଲାଗୁ କରିଛି ପ୍ରଶାସନ। ନୂଆ ନିୟମ ଅନୁସାରେ ଗଞ୍ଜାମ, ଖୋର୍ଦ୍ଧା, ଗଜପତି, ଯାଜପୁର, ବାଲେଶ୍ୱରରୁ ଲୋକ ଆସିଲେ ଲାଗୁ ହେବ ଏହି କଟକଣା। କଟକ ଜିଲ୍ଲାର 5ଟି ବ୍ଲକରୁ ଆସିଲେ ବି କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ। ହୋମ୍ କ୍ୱାରେଣ୍ଟାଇନ୍ ସୁବିଧା ନଥିଲେ ସରକାରୀ କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ିବ। ପ୍ରତି ୱାର୍ଡ ଏବଂ ବସ୍ତିରେ ଆଗନ୍ତୁକଙ୍କ ଉପରେ ନଜର ରଖିବ ସ୍ୱତନ୍ତ୍ର ଟିମ୍। ୱାର୍ଡ ସାହି ଏବଂ ପୂଜା କମିଟିକୁ ସହଯୋଗ କରିବାକୁ ସିଏମ୍ସି ପକ୍ଷରୁ ଅନୁରୋଧ କରାଯାଇଛି। ଆସନ୍ତା ସପ୍ତାହରୁ କଟକ ଏସ୍ସିବି ମେଡିକାଲରେ ହେବ ଆଣ୍ଟିଜେନ୍ ପରୀକ୍ଷା। ପରୀକ୍ଷା ପୂର୍ବରୁ ହସ୍ପିଟାଲରେ ସ୍ଥିତି ଅନୁଧ୍ୟାନ କରିଛନ୍ତି ସ୍ୱାସ୍ଥ୍ୟ ବିଭାଗ। ତେବେ ଓପିଡିରେ ଭିଡ଼ କମାଇବାକୁ ରୋଗୀଙ୍କୁ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ଅତି ଜରୁରୀ ନଥିଲେ ଓପିଡିକୁ ନ ଆସିବାକୁ କୁହାଯାଇଛି। ଓପିଡିରେ ସାମାଜିକ ଦୂରତା ରକ୍ଷା କରିବାକୁ ମୁତୟନ ହେବେ ପୋଲିସ।
ଆଣ୍ଟିଜେନ୍ ପରୀକ୍ଷା ଲାଗି ଏସ୍ସିବିରୁ ସିଟି ହସ୍ପିଟାଲକୁ ପିପିଇ କିଟ୍ ଏବଂ N95 mask ଯୋଗାଯିବ। ଏନେଇକି ଅନୁଷ୍ଠିତ ସମୀକ୍ଷା ବୈଠକରେ ସଚିବଙ୍କ ସହ ବହୁ ଅଧିକାରୀ ଉପସ୍ଥିତ ଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, କଟକର ବାଦାମବାଡ଼ି ଛକ ପରିସରରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, କଟକରେ ବର୍ତ୍ତମାନ ହଟସ୍ପଟ ଜିଲ୍ଲାରୁ ଯଦି କଟକକୁ ଆସୁଛନ୍ତି 14 ଦିନିଆ କ୍ୱାରେଣ୍ଟାଇନ୍, ଏହା ସହ କଟକରେ ମଧ୍ୟ ବର୍ତ୍ତମାନ କଡ଼ାକଡ଼ି ଭାବରେ କୋଭିଡ-19ର ଗାଇଡଲାଇନକୁ ପାଳନ କରାଯାଉଛି। ସ୍ଥିତିକୁ ନଜରରେ ରଖିକି କେମିତି ବର୍ତ୍ତମାନ ସ୍ଥିତି ଆପଣ ଦେଖୁଛନ୍ତି ବାଦାମବାଡ଼ି ଛକରେ?
ଦେଖନ୍ତୁ, କଟକ ସହର ଏବଂ ଜିଲ୍ଲାର ସ୍ଥିତି ଆମେ କହିବା ଆଦୌ ଭଲ ନାହିଁ, କାରଣ ଯାହା ଇଙ୍ଗିତ ପୁରା କରୋନା ସ୍ଥିତି କରୁଛି ଯେ କଟକର ଜିଲ୍ଲା ଏବଂ ସହରର ବିଭିନ୍ନ ସ୍ଥାନକୁ କରୋନା ବ୍ୟାପିଲାଣି ଏବଂ ଗୋଟେ ପରେ ଗୋଟେ ସାହିକୁ ମଧ୍ୟ ବ୍ୟାପି ଚାଲିଛି, ଯେଉଁଥିପାଇଁ ଆଜିଠାରୁ ସଟ୍ଡାଉନ୍ କରାଯାଇଛି କଟକକୁ। ଏବଂ ବାଦାମବାଡ଼ିରେ ଆମେ ବର୍ତ୍ତମାନ ଅଛୁ। ପୋଲିସର ଆକ୍ଟିଭିଟିଜ୍ ପୂର୍ବ ଅପେକ୍ଷା ବହୁତ ବୃଦ୍ଧି ପାଇଛି ଏବଂ ଅଯଥା ଯେଉଁମାନେ ବି ଘରୁ ବାହାରୁଛନ୍ତି ସେମାନଙ୍କୁ ପୋଲିସର ରୋଷର ଶିକାର ହେବାକୁ ପଡୁଛି। ପୋଲିସ ଟିକେ ଥଣ୍ଡା ପଡ଼ିଥିଲା, ଆମେ କହିପାରିବା ଯେ ଯେତେବେଳେ ସଟ୍ଡାଉନ୍ ଆରମ୍ଭ ହେଲା ସେତେବେଳେ ପୋଲିସର ଆଗ୍ରେସିଭନେସ୍ ଥିଲା, ଏବେ ଟିକେ ପୋଲିସ ଥଣ୍ଡା ପଡ଼ିଥିଲା। କିନ୍ତୁ ଆଜିଠାରୁ ଯେହେତୁ ସ୍ଥିତି ଅଣାୟତ୍ତ ହେବାକୁ ଯାଉଛି ବା ସ୍ଥିତି କାଳେ ଅଣାୟତ୍ତ ହୋଇଯିବ ଏବଂ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ବାହାରକୁ ଚାଲିଯିବା ପୂର୍ବରୁ ପ୍ରଶାସନ ଏବେ ସମ୍ପୂର୍ଣ୍ଣ ଭାବେ ଆକ୍ସନ ମୋଡକୁ ଆସିଛି ଏବଂ ଯାହାର ପରିଣାମ ବର୍ତ୍ତମାନ ଆପଣ ଚିତ୍ରରେ ଦେଖୁଛନ୍ତି। ଏ ପର୍ଯ୍ୟନ୍ତ ଅର୍ଥାତ୍ ସକାଳ 7ଟାରୁ ବର୍ତ୍ତମାନ 7:10 ହେଲାଣି, ଏ ପର୍ଯ୍ୟନ୍ତ 18ଟି ବାଇକ୍ ଜବତ ହୋଇଗଲାଣି ଏବଂ 18ଟି ବାଇକ୍ ମୁଁ ଦେଖିବାକୁ ଚାହୁଁଛି, 10 ମିନିଟ୍ ମଧ୍ୟରେ ବାଇକ୍ ଗୁଡ଼ିକ ଜବତ ହୋଇଛି ଏବଂ ପ୍ରତିଟି ବାଇକ୍ରୁ ଫାଇନ୍ ଆଦାୟ କରାଯାଉଛି। ଯେଉଁମାନେ ବି ଅନାବଶ୍ୟକ ଭାବେ ଯିବା ଆସିବା କରୁଥିଲେ ପୂର୍ବରୁ, ଅର୍ଥାତ୍ ଗତକାଲି ତ ସେମାନେ ଗତକାଲି ପର୍ଯ୍ୟନ୍ତ ସେମାନଙ୍କୁ ଛାଡ଼ି ଦିଆଯାଇଥିଲା, କିନ୍ତୁ ଆଜି ସେ ଛାଡ଼ିବାର ବା ସେ କ୍ଷମା କରିବାର ପ୍ରବୃତ୍ତି ପୋଲିସ ଭିତରେ ବିଲକୁଲ ନାହିଁ। କଠୋରରୁ ଅତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ ଏ ନେଇକି ଡିସିପିଙ୍କ ନିର୍ଦ୍ଦେଶ ଥିବା ମଧ୍ୟ ପୋଲିସ ଅଧିକାରୀମାନେ କହିଛନ୍ତି ଏବଂ ଡିସିପିଙ୍କ ସହିତ ଜିଲ୍ଲାପାଳ ଏବଂ କମିଶନରଙ୍କ ମଧ୍ୟ ନିର୍ଦ୍ଦେଶ ରହିଛି। ଯଦି ଆମେ କଟକ ସହର କଥା କହିବା ସ୍ନିଗ୍ଧା, କଟକ ସହରରେ ବିଭିନ୍ନ ସାହିରେ ବର୍ତ୍ତମାନ କରୋନା ପଜିଟିଭ ଚିହ୍ନଟ ହେଲେଣି। ବିଶେଷ କରି ଯଦି ସ୍ୱାସ୍ଥ୍ୟ ସେବା କଥା କହିବା ତେବେ ଏସ୍ସିବି ଏବଂ କର୍କଟର ଚିକିତ୍ସା କେନ୍ଦ୍ରରେ ତ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ, କିନ୍ତୁ ଏବେ ଅର୍ଥାତ୍ ଗତକାଲି ଶିଶୁ ଭବନରେ ଗୋଟେ ପଜିଟିଭ କେସ୍ ଚିହ୍ନଟ ହୋଇଛି। ଏହା ସହିତ ଜଗତପୁରର ଗୋଟେ ପ୍ରାଇଭେଟ ହସ୍ପିଟାଲରେ ମଧ୍ୟ ଗୋଟେ ପଜିଟିଭ କେସ୍ ଚିହ୍ନଟ ହୋଇଛି, ଯାହାଫଳରେ କି ପ୍ରାଇଭେଟ ହସ୍ପିଟାଲରେ ପଜିଟିଭ ଚିହ୍ନଟ ହେବା କଟକ ସହରରେ ଏହା ଦ୍ୱିତୀୟ ଘଟଣା। ତେବେ ସେ ନେଇକି କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ଉଭୟ ସ୍ଥାନରେ ଆରମ୍ଭ ହୋଇଛି। ୟା ପରେ ଆଉ ଗୋଟେ ବଡ଼ ବିଡ଼ମ୍ବନାର ବିଷୟ ହେଲା ଯେ ଚୌଦ୍ୱାର ଜେଲରେ ମଧ୍ୟ କରୋନା ନିଜର ଉପସ୍ଥିତି ଜାହିର କରିସାରିଛି। ଜଣେ କର୍ମଚାରୀ ଯିଏକି କର୍କଟ ରୋଗ ଚିକିତ୍ସା କେନ୍ଦ୍ରକୁ ଜଣେ ବିଚାରାଧୀନ କଏଦୀଙ୍କୁ ଆଣି ତାଙ୍କ ଚିକିତ୍ସା ପାଇଁ ଆସିଥିଲେ, ତାଙ୍କର ସ୍ୱାବ ରିପୋର୍ଟ ପଜିଟିଭ ଆସିବା ପରେ ତାଙ୍କୁ ହସ୍ପିଟାଲକୁ ସିଫ୍ଟ କରାଯାଇଛି, କୋଭିଡ ହସ୍ପିଟାଲକୁ। ଏବଂ ଏବେ ଚୌଦ୍ୱାର ଜେଲର ଯେଉଁ ରହିଛି କଣ୍ଟାକ୍ଟ ଟ୍ରେସିଂ ସରିଯାଇଛି, ଯାହା ଆମେ ଆଲୋଚନା କରିଥିଲୁ ଚୌଦ୍ୱାର ଜେଲର ଅଧୀକ୍ଷକଙ୍କ ସହ, ତାଙ୍କ କହିବା ମୁତାବକ କଣ୍ଟାକ୍ଟ ଟ୍ରେସିଂ ଏକ ପ୍ରକାର ସରିଯାଇଛି। ଆଜି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ପକ୍ଷରୁ ଗୋଟେ ଟିମ୍ ଚୌଦ୍ୱାର ଜେଲ ଗସ୍ତ କରିବ ଏବଂ ସ୍ୱାବ ନମୁନା ମଧ୍ୟ ସଂଗ୍ରହ କରିବ। ୟାର ଭିତରେ ଗୋଟେ ଭଲ କଥା ହେଉଛି ଯେ ଆଣ୍ଟିଜେନ୍ ଟେଷ୍ଟ ଆସନ୍ତାକାଲିଠାରୁ ଏସ୍ସିବିରେ ଆରମ୍ଭ ହେବାକୁ ଯାଉଛି ଏବଂ ଯାହା ଆମେ ଆଲୋଚନା କରିଥିଲୁ ଏସ୍ସିବିର ଅଧ୍ୟକ୍ଷ ପ୍ରଫେସର ଡାକ୍ତର ଦତ୍ତେଶ୍ୱର ହୋତାଙ୍କ ସହ, ତାଙ୍କ କହିବା ମୁତାବକ ଆସନ୍ତାକାଲି ପୂର୍ବାହ୍ନ ସୁଦ୍ଧା ଏଇ ପ୍ରଥମ ବ୍ୟାଚର ଯେଉଁ ରହିଛି କିଟ୍ ତାହା ବିମାନ ଯୋଗେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବ ଏବଂ ତାହା ତୁରନ୍ତ ବହୁତ କମ ସମୟ ମଧ୍ୟରେ କଟକ ଏସ୍ସିବି ମେଡିକାଲରେ ପହଞ୍ଚିବ।
ନଭେଶ, ହସ୍ପିଟାଲରେ କେମିତି ବର୍ତ୍ତମାନ କୋଭିଡ-19ର ଗାଇଡଲାଇନ ରହିଛି ଏବଂ କ'ଣ ଅପଡେଟ୍ ରହିଛି ସେ ବିଷୟରେ ଆମେ ଆଲୋଚନା କରିବା। ବର୍ତ୍ତମାନ ଟିକେ ଯେଉଁ ଯେଉଁ ଅଞ୍ଚଳରୁ ବର୍ତ୍ତମାନ କରୋନା ପଜିଟିଭ ସାମ୍ନାକୁ ଆସିଛି, ଯଦିଓ କଟକରେ ମଧ୍ୟ ବର୍ତ୍ତମାନ ନିୟନ୍ତ୍ରଣ ବାହାରକୁ କରୋନାର ସ୍ଥିତି ଯାଉଛି, ସେଇ ଅଞ୍ଚଳରେ ବର୍ତ୍ତମାନ କେମିତି କଟକଣାକୁ ପୋଲିସ ତରଫରୁ ଦେଖୁଛନ୍ତି ଏବଂ ଲୋକମାନଙ୍କର କେତେ ସମର୍ଥନ ରହୁଛି ଏବଂ କେତେ ସମୟ ମାର୍କେଟର ଆକ୍ଟିଭନେସ୍ ବା ମାର୍କେଟ ଖୋଲା ରହୁଛି, ସେ ନେଇକି ସବିଶେଷ ବର୍ତ୍ତମାନ କଟକରେ କେମିତି ସ୍ଥିତି ରହିଛି ଏବଂ କ'ଣ କଟକଣା ବର୍ତ୍ତମାନ ରହିଛି ଲୋକମାନଙ୍କ ପାଇଁ?
ଯଦି ଆମେ ଯେଉଁ ସାହି ଗୁଡ଼ିକ ସଂକ୍ରମିତ ହୋଇଛି ସାହି ଗୁଡ଼ିକ କଥା କହିବା, ତେବେ ପ୍ରଥମେ ସିଡିଏ ସେକ୍ଟର 9ର ଆଂଶିକ ଭାବେ ସଂକ୍ରମିତ ହୋଇଥିଲା, ତାକୁ ଏବେ ବି ଏପର୍ଯ୍ୟନ୍ତ କଣ୍ଟେନମେଣ୍ଟ ରଖାଯାଇଛି, 6 ଦିନ ହେଲାଣି କଣ୍ଟେନମେଣ୍ଟ ଅଛି। ରାଣିହାଟ ମାଳିସାହିକୁ 4 ଦିନ ହେଲାଣି ବା 3 ଦିନ ହେଲାଣି ତାକୁ କଣ୍ଟେନମେଣ୍ଟ କରାଯାଇଛି ଏବଂ ମାଣିକସ ବଜାରରେ 11ଟି ପଜିଟିଭ ଚିହ୍ନଟ ହେବା ପରେ ସେ ଏରିଆକୁ କଣ୍ଟେନମେଣ୍ଟ କରାଯାଇନି ସତ, କିନ୍ତୁ ଆକ୍ଟିଭ ସର୍ଭେଲାନ୍ସରେ ସେ ଟିମ୍ ରଖାଯାଇଛି ଏବଂ ସେ ଟିମ୍ ଆକ୍ଟିଭ ସର୍ଭେଲାନ୍ସ ଟିମ୍ ଏବଂ ୱାର୍ଡ କମିଟି ସେ ଅଞ୍ଚଳର door to door survey ଆରମ୍ଭ କରିଛି। ଏବଂ ଯଦି ଆମେ ସହର ସଟ୍ଡାଉନ୍ କଥା କହିବା, ତେବେ ରାଜ୍ୟର ଅନ୍ୟ ପ୍ରାନ୍ତରେ ସଟ୍ଡାଉନ୍ ତ ଆଜି ସକାଳୁ ହିଁ ଶେଷ ହୋଇଯାଇଛି ବା ଆଜି ସକାଳୁ ଶେଷ ହୋଇଛି। କିନ୍ତୁ କଟକ ସହରରେ ଦ୍ୱିତୀୟ ପର୍ଯ୍ୟାୟର ସଟ୍ଡାଉନ୍ ଆଜିଠାରୁ ଆରମ୍ଭ ହୋଇଛି ଏବଂ ବୁଧବାର ଦିନ ରାତି 12ଟା ପର୍ଯ୍ୟନ୍ତ ଚାଲିବ। ସକାଳ 5ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କେବଳ ଅତ୍ୟାବଶ୍ୟକୀୟ ସାମଗ୍ରୀ ବିକ୍ରି ହେଉଥିବା ଦୋକାନ ଖୋଲାଯିବ, ଯେଉଁଥିରେ କି କ୍ଷୀର ଦୋକାନ ଅଛି, ପରିବା ଏବଂ ଗ୍ରୋସରୀ ଦୋକାନ ଅଛି। ୟା ବ୍ୟତୀତ ଅନ୍ୟ କୌଣସି ଦୋକାନ ଖୋଲିବ ନାହିଁ। ସର୍ବସାଧାରଣ ଯେଉଁ ଯାତାୟାତ ରହିଛି ତାପରେ ମଧ୍ୟ କଟକଣା ଜାରି କରାଯାଇଛି। କେବଳ ଜରୁରୀ ସେବାରେ ଯେଉଁମାନେ ଥିବେ ସେଇମାନେ ହିଁ ଏଇ ଯାଇପାରିବେ, ଯାତ୍ରା କରିପାରିବେ ଏବଂ ଯଦି ଅନ୍ୟମାନେ କେହି ବି ଯାଉଛନ୍ତି ତେବେ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯାହାର ପରିଣାମ ସ୍ୱରୂପ 10 ମିନିଟ୍ରେ ପାଖାପାଖି 18ଟି ଗାଡ଼ି ବର୍ତ୍ତମାନ ବାଦାମବାଡ଼ି ଥାନାରେ ଏକା ଜବତ ହୋଇସାରିଲାଣି ଏବଂ ପ୍ରତି ଗାଡ଼ିଠୁ ନିୟମ ଅନୁସାରେ ତାଙ୍କର ଫାଇନ୍ ମଧ୍ୟ ପୋଲିସ ଆଦାୟ କରାଯାଉଛି। ତେଣୁ ସ୍ଥିତି ଧୀରେ ଧୀରେ କହିବା ଯେ ବିଗିଡ଼ିବାରେ ଲାଗିଛି, ସମ୍ପୂର୍ଣ୍ଣ ନିୟନ୍ତ୍ରଣ ବାହାରକୁ ଚାଲିଯିବା ପୂର୍ବରୁ।
ନଭେଶ, ଅନ୍ୟପଟେ ବର୍ତ୍ତମାନ ସ୍ୱାସ୍ଥ୍ୟକର୍ମୀମାନଙ୍କ ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ରହିଛି। କରୋନା ଯୋଦ୍ଧାମାନେ ଅନେକ ସମୟରେ ବର୍ତ୍ତମାନ ପଜିଟିଭ ସାମ୍ନାକୁ ଆସୁଛନ୍ତି, ତାକୁ ଦୃଷ୍ଟି ଆଗରେ ରଖିକି ଏସ୍ସିବି ମେଡିକାଲରେ ବର୍ତ୍ତମାନ କଣ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି? ସ୍ୱାସ୍ଥ୍ୟକର୍ମୀମାନଙ୍କ କଥା କହିବା ବା ଯୋଉ ରୋଗୀମାନେ ଆସୁଛନ୍ତି ଚିକିତ୍ସା କରିବା ପାଇଁ, ସେମାନଙ୍କ କେସ୍ରେ କେମିତି କଟକଣା ରହିଛି, ମେଡିକାଲରେ କେମିତି ବର୍ତ୍ତମାନ ସ୍ଥିତି ରହିଛି?
ଦେଖନ୍ତୁ, ଆଚାର୍ଯ୍ୟ ହରିହର ଭଳି ସଂକ୍ରମଣ ବହୁ ସଂଖ୍ୟାରେ ବ୍ୟାପି ନାହିଁ କହିବା ଏସ୍ସିବି ମେଡିକାଲରେ। ଏଥିପାଇଁ କି ନିହାତି ଭାବେ କିଛି ବଡ଼ ଷ୍ଟେପ୍ ନିଆଯାଇଥିଲା, ଯେଉଁଥିପାଇଁ କି ଏଭଳି ଭାବେ ସଂକ୍ରମଣ ବ୍ୟାପି ନାହିଁ। କିନ୍ତୁ କାଳେ ସେମିତି ହୋଇଯିବ, ସେଥିପାଇଁ କି ଗତକାଲି ଗୋଟେ ବହୁତ ବଡ଼ ବୈଠକ ହୋଇଥିଲା। ଏଥିରେ ପ୍ରଦୀପ୍ତ ମହାପାତ୍ର, ସ୍ୱାସ୍ଥ୍ୟ ବିଭାଗର ପ୍ରମୁଖ ଶାସନ ସଚିବ, ସେ ଯୋଗ ଦେଇଥିଲେ ଏବଂ ଡିଏମ୍ ମିଟିଂ ଠାରୁ ଆରମ୍ଭ କରି ଏସ୍ସିବିର ସୁପରିଟେଣ୍ଡେଣ୍ଟ, ଏସ୍ସିବିର ପ୍ରିନ୍ସିପାଲ, କୋଭିଡ ଯେଉଁ ରହିଛି ଟିମ୍ ଏସ୍ସିବିର, ତାଙ୍କର ମୁଖ୍ୟ ପ୍ରଫେସର ଡାକ୍ତର ନିରୁପମା ଚଇନି ସେ ମଧ୍ୟ ଥିଲେ ଏବଂ କଟକ ଜିଲ୍ଲାପାଳ, କଟକ ଡିସିପି, ଆରଡିସି, ସିଏମସି କମିଶନର, ବହୁତ ବଡ଼ ସଂଖ୍ୟାରେ ପ୍ରଶାସନିକ ଅଧିକାରୀ ଏବଂ ଡାକ୍ତରମାନେ ଥିଲେ। ଗୋଟେ ଗାଇଡଲାଇନ୍ ତିଆରି କରାଗଲା ଏବଂ ଓପିଡିରେ ଯେହେତୁ ଭିଡ଼ ରହୁଛି, ଓପିଡିରେ ଭିଡ଼ ନିୟନ୍ତ୍ରଣ କରିବା ଲାଗି ପ୍ରାଇଭେଟ ସିକ୍ୟୁରିଟି ଗାର୍ଡସ୍ ଯାହା ମୁତୟନ ହୋଇଛନ୍ତି, ବେସରକାରୀ ସୁରକ୍ଷାକର୍ମୀ, ସେମାନଙ୍କର ସଂଖ୍ୟା ବହୁତ କମ୍ ରହିଛି। ତେଣୁ ପୋଲିସର ସହଯୋଗ ମଗାଗଲା ଏବଂ ଡିସିପିଙ୍କୁ ନିର୍ଦ୍ଦେଶ ଦିଆଗଲା ଯେ ପର୍ଯ୍ୟାପ୍ତ ପରିମାଣର ପୋଲିସ ଫୋର୍ସ ଡିପ୍ଲୟ କରିବେ ସେ ଓପିଡିରେ, ଯାହାଫଳରେ କି ଭିଡ଼ ନିୟନ୍ତ୍ରଣ କରିବ ଏବଂ ସାମାଜିକ ଦୂରତା ରକ୍ଷା କରି କିଭଳି ଭାବରେ ରୋଗୀକୁ ଚିକିତ୍ସା କରାଯିବ ସେ ନେଇକି। ଏବଂ ସବୁଠୁ ବଡ଼ କଥା ରହିଲା, ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଗତକାଲି ଗୋଟେ ବହୁତ ବଡ଼ ନିବେଦନ ବା ପରାମର୍ଶ ଦେଇଛି ରାଜ୍ୟବାସୀଙ୍କୁ ଯେ ଏସ୍ସିବି ମେଡିକାଲକୁ ଯଦି କୌଣସି ନିହାତି ଜରୁରୀ କାମ ନାହିଁ ତେବେ ଏସ୍ସିବି ମେଡିକାଲକୁ ଆସନ୍ତୁ ନାହିଁ, କାରଣ ଏଠି ଯଦି ସଂକ୍ରମଣ ହୋଇଯିବ ତେବେ ନିହାତି ତେବେ ତାହା ବହୁତ ଚିନ୍ତାକୁ ବଢ଼ାଇବ। ତେଣୁ ଆଜିଠାରୁ ହିଁ ଏସ୍ସିବି ମେଡିକାଲରେ ଯେଉଁ ଷ୍ଟ୍ରିମଲାଇନ୍ କରାଯାଉଛି। ତେଣୁ ବାକି ଯଦି ଆମେ ଡାକ୍ତରଙ୍କ କଥା କହିବା, ଡାକ୍ତରମାନେ ଦାବି କରି ଆସୁଥିଲେ। ଓମସାର ସଭାପତିଙ୍କ ସହିତ ଆମେ 2 ଦିନ ତଳେ ଆଲୋଚନା କରିଥିଲୁ, ସେ ମଧ୍ୟ ସ୍ପଷ୍ଟ କରିଥିଲେ ଯେ ରାଜ୍ୟ ସରକାରଙ୍କୁ ଆମେ ନିବେଦନ କରିଛୁ ପତ୍ର ମାଧ୍ୟମରେ ମଧ୍ୟ ଯେ ଏସ୍ସିବି ମେଡିକାଲର ଯେଉଁ ଓପିଡି ରହିଛି, କାଜୁଆଲିଟି ରହିଛି, ଏଇ ଦୁଇଟି ସ୍ଥାନରେ ସାମାଜିକ ଦୂରତା କେମିତି ରକ୍ଷା କରିବ ସେ ନେଇ ବ୍ୟବସ୍ଥା କରିବା ପାଇଁ। କାରଣ ଯେତେବେଳେ କୌଣସି ବ୍ୟକ୍ତିକୁ କାଜୁଆଲିଟି ଅଣାଯାଉଛି, ସେଠି ତା ଜଣେ ଜଣେ ବ୍ୟକ୍ତିଙ୍କ ସାଙ୍ଗରେ 4ରୁ 5 ଜଣ ଲୋକ ଆସୁଛନ୍ତି ଏବଂ ପିପି କିଟ୍ ପିନ୍ଧି ପାଖାପାଖି 8 ଘଣ୍ଟା ଡ୍ୟୁଟି କରିବା ମଧ୍ୟ ଡାକ୍ତରମାନଙ୍କ ପାଖରେ ଅସମ୍ଭବ ହୋଇପଡ଼ୁଛି। ତେଣୁ ମୋଟାମୋଟି ସ୍ଥିତି ବର୍ତ୍ତମାନ ଏସ୍ସିବିରେ।
ନିଶ୍ଚିତ ଭାବରେ ବର୍ତ୍ତମାନ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଏସ୍ସିବି ମେଡିକାଲରେ ମଧ୍ୟ କିଛିଟା ପରିବର୍ତ୍ତନ ଅଣାଯାଇଛି ଏବଂ ବିନା କାରଣରେ ବା ବିନା କୌଣସି ଜରୁରୀ କାମ ନଥିଲେ ଓପିଡିକୁ ନ ଆସିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମସ୍ତଙ୍କୁ କୁହାଯାଇଛି। ସେପଟେ କଟକ ସହରରେ ମଧ୍ୟ ଯେଉଁ ଯେଉଁ ଅଞ୍ଚଳରୁ ବର୍ତ୍ତମାନ ପଜିଟିଭ ସାମ୍ନାକୁ ଆସୁଛି, ସେହି ଅଞ୍ଚଳରେ ବର୍ତ୍ତମାନ କଟକଣାକୁ ଆହୁରି କଠୋର କରାଯାଇଛି ଏବଂ ଲୋକମାନଙ୍କ ଉପରେ ପୋଲିସ ପ୍ରଶାସନର ମଧ୍ୟ ନଜର ରହିଛି। ଧନ୍ୟବାଦ ନଭେଶ ସବିଶେଷ ସୂଚନା ପାଇଁ। ସରିଲା ଦୁଇଦିନିଆ ସାପ୍ତାହିକ ସଟ୍ଡାଉନ୍। କୋଭିଡ କଟକଣାକୁ କାର୍ଯ୍ୟକାରୀ କରିବା ତଥା ସଂକ୍ରମଣ ରୋକିବା ଲାଗି କରାଯାଇଥିବା ଶନିବାର ଏବଂ ରବିବାର ସଟ୍ଡାଉନ୍ ପରେ ଆଜି ଚଳଚଞ୍ଚଳ ହେବ ସହର। ରାଜ୍ୟର କେତେକ ସ୍ଥାନ ଛଡ଼ା ଅନ୍ୟ ଭାଗରେ ଖୋଲିବ ମାର୍କେଟ। ତେବେ ମାର୍କେଟରେ ଭିଡ଼ ନିୟନ୍ତ୍ରଣ ପୋଲିସ ଏବଂ ପ୍ରଶାସନ ଲାଗି ହେବ ଚ୍ୟାଲେଞ୍ଜ। ସରକାରଙ୍କ ପକ୍ଷରୁ ନାନା କଟକଣା, ଜରିମାନା ଆଦାୟ ସତ୍ତ୍ୱେ ଲୋକେ ବେଫିକର ହେଉଛନ୍ତି। ଅମାନିଆ ଭାବେ ଘୁରି ବୁଲିବା ସହ ନା ପିନ୍ଧୁଛନ୍ତି ମାସ୍କ, ନା ରଖୁଛନ୍ତି ସାମାଜିକ ଦୂରତା। ବିଶେଷ କରି ହାଟ ବଜାର ଆଦି ସ୍ଥାନରେ ଲୋକେ ନିୟମ ଉଲ୍ଲଂଘନ କରୁଥିବା ସଂକ୍ରମଣ ବୃଦ୍ଧି ପାଇବା ଆଶଙ୍କା କରାଯାଉଛି। ସେପଟେ ଜୁଲାଇରେ ସଂକ୍ରମଣ ଅଧିକ ହେବା ଆଶଙ୍କା ଥିବାରୁ ସଟ୍ଡାଉନ୍ ପରେ ଲୋକଙ୍କ ସଚେତନତାର ଅଭାବ ରାଜ୍ୟ ଲାଗି ପୁଣି ବଢ଼ାଇପାରେ ବିପଦ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ସିଧାସଳଖ ଯିବା ଭୁବନେଶ୍ୱର ସାମନ୍ତରାପୁର ଛକରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ବର୍ତ୍ତମାନ କଟକର ସ୍ଥିତି ଆମେ ପରଖୁଥିଲୁ ଏବଂ ସେଠାରେ ବେଶ କଠୋର ରହିଛନ୍ତି ପୋଲିସ ପ୍ରଶାସନ ଏବଂ ଲୋକଙ୍କ ଉପରେ କଡ଼ା ନଜର ବର୍ତ୍ତମାନ ରଖାଯାଉଛି। ଭୁବନେଶ୍ୱର ରାଜଧାନୀରେ କେମିତି ସ୍ଥିତି ଆପଣ ଦେଖୁଛନ୍ତି? ସାମନ୍ତରାପୁର ଛକରେ ଅଛନ୍ତି, କେତେ ଲୋକମାନେ ସଚେତନ ଅଛନ୍ତି ଏବଂ ବିଶେଷ କରିକି ପୋଲିସର କେତେ କଡ଼ା ପ୍ରହରା ରହୁଛି ସେଠାରେ?
ଯେହେତୁ 2 ଦିନିଆ ସଟ୍ଡାଉନ୍ ଥିଲା ଏବଂ ଲୋକମାନେ ପୁଣି ବର୍ତ୍ତମାନ ଚଳଚଞ୍ଚଳ ହୋଇଛି, ବଜାର ହୋଇଛି ଏବଂ ଲୋକମାନେ ଆସୁଛନ୍ତି, ବର୍ତ୍ତମାନ ମାର୍କେଟକୁ ଆସିଛନ୍ତି। ଆମେ ଆପଣଙ୍କୁ ମାର୍କେଟର ଭିଜୁଆଲ ଦେଖେଇବୁ। ଦେଖୁଥିବେ, ଯେହେତୁ ବିଭିନ୍ନ ବ୍ୟବସାୟୀମାନେ ଏଠି ବସିଛନ୍ତି, ଯଦି ଆମେ କହିବା କି କମାରମାନେ ବସିଛନ୍ତି, ଫୁଲ ଫଳ ବ୍ୟବସାୟୀ ବସିଛନ୍ତି ଏବଂ ଧୀରେ ଧୀରେ ମଧ୍ୟ ମାର୍କେଟ ଚଳଚଞ୍ଚଳ ହେଉଛି। ତେଣୁ ପୋଲିସ ମଧ୍ୟ ତାଆଡ଼ୁ ମଧ୍ୟ ବ୍ୟାପକ ପହରା କରିଛି। କିନ୍ତୁ ଯାହା ଆମ ପାଖରେ ଡାଟା ବର୍ତ୍ତମାନ ରହିଛି, ଭୁବନେଶ୍ୱରରେ ଯେହେତୁ ଗତକାଲିର ଡାଟା କହୁଛି 19 ପଜିଟିଭ୍ ରହିଥିଲେ, ତେଣୁ ଭୁବନେଶ୍ୱରରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 433କୁ ବୃଦ୍ଧି ପାଇଛି। ଭୁବନେଶ୍ୱରରେ 156 ଆକ୍ରାନ୍ତ ଚିକିତ୍ସିତ ହୋଇଥିବା ବେଳେ 270 ମଧ୍ୟ ସୁସ୍ଥ ହୋଇଛନ୍ତି। ତାରି ଭିତରେ ଯଦି ଆମେ କହିବା, 2 କରୋନା ଯୋଦ୍ଧା ଆକ୍ରାନ୍ତ ହୋଇଛନ୍ତି ଭୁବନେଶ୍ୱରରେ। ତା ସହିତ ମଧ୍ୟ ବରଗଡ଼ ନେତାଜୀ କ୍ଲବ ନିକଟରୁ 27 ବର୍ଷୀୟ ଯୁବକ ଆକ୍ରାନ୍ତ, ଭରତପୁର ତେଲୁଗୁ ସାହି ନିକଟରୁ 60 ବର୍ଷୀୟ ବୃଦ୍ଧା ଆକ୍ରାନ୍ତ, ଘାଟିକିଆ ସମ୍ ହସ୍ପିଟାଲ ନିକଟରୁ 21 ବର୍ଷୀୟ ଯୁବକ, ୟୁନିଟ୍ 5 SCPCR office ନିକଟରୁ 24 ବର୍ଷୀୟ ଯୁବକ, ଘାଟିକିଆ ସିଟ୍ କଲେଜ ନିକଟରୁ 29 ବର୍ଷୀୟ ଯୁବକ, ଝାରପଡ଼ା ମହାବୀର ନଗରରୁ ବ୍ୟାଙ୍କ କର୍ମଚାରୀ କରୋନା ଆକ୍ରାନ୍ତ ହୋଇଥିବା ବେଳେ ସୁନ୍ଦରପଦାରୁ ମଧ୍ୟ 32 ବର୍ଷୀୟ ବ୍ୟକ୍ତି କରୋନା ଆକ୍ରାନ୍ତ ହୋଇଛନ୍ତି। କଳ୍ପନା ଛକ ନିକଟ ସରକାରୀ ଅଫିସରୁ ମଧ୍ୟ 2 କୋଭିଡ ଯୋଦ୍ଧା ଆକ୍ରାନ୍ତ ହୋଇଛନ୍ତି। ଇଏ ହେଉଛି ମୋଟାମୋଟି ଭାବରେ ଭୁବନେଶ୍ୱରର ଚିତ୍ର। କିନ୍ତୁ ଏ ସଂକ୍ରାନ୍ତରେ ବର୍ତ୍ତମାନ କିଛି ବୁଦ୍ଧିଜୀବୀ ଅଛନ୍ତି ଏବଂ ଯୁବକ ଅଛନ୍ତି, ବ୍ୟବସାୟୀ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ସାର୍, ଆମେ ଦେଖୁଛୁ କିଛି କିଛି ଲୋକ ଅନେକ ସ୍ଥାନରେ ମାସ୍କ ପିନ୍ଧୁନାହାନ୍ତି, କଟକଣାକୁ ବାଟବଣା କରୁଛନ୍ତି। ଆପଣଙ୍କୁ ଆମେ ଦେଖେଇବୁ, ଜଣେ ବ୍ୟକ୍ତି ସାଇକେଲରେ ଆସୁଛନ୍ତି, ତାଙ୍କ ମୁହଁରେ ମାସ୍କ ନାହିଁ। ଇଏ ହେଉଛି ଭୁବନେଶ୍ୱରର ଚିତ୍ର। ଏଠି ଅଧିକ ଭାବରେ ବିଏମସି କମିଶନର, ପୋଲିସ କମିଶନର ଆହ୍ୱାନ କରାଉଛନ୍ତି, ଲୋକଙ୍କୁ ଅବଗତ କରାଉଛନ୍ତି, କିନ୍ତୁ ଲୋକ ବର୍ତ୍ତମାନ ବେଫିକର, କାରଣ ମୁହଁରେ ମାସ୍କ ନାହିଁ। ଆପଣ ଦେଖୁଥିଲେ ଜଣେ ବ୍ୟକ୍ତି ସାଇକେଲରେ ଯାଉଥିଲେ, ଯାହାଙ୍କ ମୁହଁରେ ମଧ୍ୟ ମାସ୍କ ନାହିଁ। ସାର୍, ଏକୁ ନେଇ କାହିଁକି ଲୋକ ଆକ୍ଚୁଆଲି ଏତେ କହିବା ପରେ କାହିଁକି ଲୋକ ଆୱାର ହେଉନାହାନ୍ତି?
କନସିୟସ୍ ହେଉନାହାନ୍ତି ଏଇଥିପାଇଁ, ସେ ଭାବୁଛନ୍ତି ଆଉ କାହାକୁ ହେଉଛି କରୋନା, ଆମକୁ ହେବନି। ସେଇ ଜିନିଷଟା ପାଇଁ କନସିୟସ୍ ହେଇପାରୁନାହାନ୍ତି। ଯେଉଁଦିନ ସେ ଭାବିବେ ନା ଏଇଟା ସମସ୍ତଙ୍କୁ ହେବ, ସେଇଦିନ ଏଇଟା ହେବନି। ମୋର ଏଇଟା ପର୍ସନାଲ ଓପିନିଅନ୍।
କ'ଣ କଲା ଲୋକମାନେ?
ନାଇଁ, ସିଏ ଲୋକଙ୍କୁ ଯଦି ସେ ନିଜେ ସଚେତନ ନ ହେବେ, ତାଙ୍କୁ ଆପଣ ଜବରଦସ୍ତି କରିପାରିବେନି। ସେଥିପାଇଁ ନିଜେ ସଚେତନ ହେବାଟା ନିହାତି ଦରକାର।
ନିଜେ ସଚେତନ ହେବାର ଆବଶ୍ୟକତା ଅଛି ଯେଉଁମାନେ କହୁଛନ୍ତି, ଏବଂ ପ୍ରାୟ ଲୋକ ଯେତେବେଳେ ପିନ୍ଧୁନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି, ତେଣୁ ତାକୁ ନେଇକି ମଧ୍ୟ ଚିନ୍ତା ବଢ଼ିଛି। ମ୍ୟାଡ଼ାମ୍, ଆମେ ଦେଖୁଛୁ ଆପଣ ସେଠି ମନ୍ଦିର ଯାଉଛନ୍ତି, କିନ୍ତୁ ଆମେ ଦେଖୁଛୁ ଅନେକ ଲୋକ ମାସ୍କ ପିନ୍ଧୁନାହାନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଏଇ ଯେଉଁ କଟକଣା ଅଛି ତାକୁ ବାଟବଣା କରୁଛନ୍ତି। ଏକୁ ନେଇ କ'ଣ କହିବେ ଆପଣ? କେତେ ଆୱାର ଅଛନ୍ତି?
ମାସ୍କ ନ ପିନ୍ଧିକି ନିଜ ସୁରକ୍ଷା ନିଜେ କରୁନାହାନ୍ତି। ତେଣୁକରି ମାସ୍କ ପିନ୍ଧିବା ନିହାତି ଦରକାର। କାହିଁକିନା ଆଜିକାଲି ଯେଉଁ କରୋନା ଭାଇରସ୍ ବଢ଼ି ଚାଲିଛି, ସେଥିପାଇଁ ବହୁତ ଭାଇରସ୍ ହେବା ଆଗରୁ ଆମେ ସୁରକ୍ଷିତ ହେବା ଦରକାର। ତେଣୁକରି ଏତିକି ସମସ୍ତଙ୍କୁ କହିବି ଯେ ଆପଣମାନେ ସମସ୍ତେ ମାସ୍କ ପିନ୍ଧିକି ଦେଶର ସୁରକ୍ଷା ରଖନ୍ତୁ, କରୋନା ସହିତ ଲଢ଼ନ୍ତୁ। ଜୟ ହିନ୍ଦ।
ତେଣୁ ଶୁଣୁଥିଲେ କିଭଳି ଭାବରେ ପ୍ରତିକ୍ରିୟା ରହୁଛି ଯେ ସମସ୍ତେ ସଚେତନ ହେବା ଉଚିତ, ମାନିବା ଉଚିତ। ଯେହେତୁ ବିଏମସି କମିଶନର, ପୋଲିସ କମିଶନର ପ୍ରତ୍ୟେକ ମୁହୂର୍ତ୍ତରେ ଅବଗତ କରାଉଛନ୍ତି, ତେଣୁ ତା ଭିତରେ ମଧ୍ୟ ଅନେକ ଲୋକ ମାନୁନାହାନ୍ତି। ସାର୍, ଆମେ ଦେଖୁଥିଲୁ ଅନେକ ଲୋକ ଠିକ୍ସେ ମାସ୍କ ପିନ୍ଧୁନାହାନ୍ତି। ଆମକୁ ଦେଖିଲେ ଆପଣ ବର୍ତ୍ତମାନ ନାକ ତଳକୁ ଖସିଥିଲା ରୁମାଲ ଏବଂ ବା ଠିକ୍ରେ ମାସ୍କ ପିନ୍ଧିନଥିଲେ, କାହିଁକି?
ନାଇଁ, ମୁଁ କିଣିଲା ବେଳେ ପଇସା ଦେଲା ଖସିଗଲା।
ପଇସା ଦେଲା ଲୋକ ମାସ୍କ ପିନ୍ଧିବେନି?
ଖସି ଯାଉଛି, ଖସି ଯାଉଛି, ଆଉ ଖସି ଯାଉଛି।
ଖସିଗଲା।
ଆଉ ଏଗୁଡ଼ା ତ ରେଗୁଲାର ଅଭ୍ୟାସ ନାହିଁ ନା। ହଠାତ୍ ରୋଗ ଆସିବାକୁ ଆମେ ମୁଖା ଲଗେଇଲୁ, ତୁଣ୍ଡି ବାନ୍ଧିଲୁ, ଏ ତୁଣ୍ଡିର ଅଭ୍ୟାସ ନଥିଲା, ଖସି ଯାଉଛି ବେଳେବେଳେ। ଆଉ ତାକୁ ତଥାପି ଭିଡ଼ି ଭାଡ଼ି ଲଗାଉଛୁ। କାହିଁ ରୋଗକୁ ଯଦି ଭୟ ଅଛି, ଆମେ ନିଶ୍ଚିତ ଭିଡ଼ି ଭାଡ଼ି ଲଗେଇବୁ, ଆଉ ନହେଲେ ବଞ୍ଚିବୁ ନାହିଁ, ଆଉ ଯିବୁ କୁଆଡ଼େ?
ଆପଣ ତ ବ୍ୟବସାୟ କରୁଛନ୍ତି, ଯେଉଁ ଲୋକମାନେ ଏଠିକି ଆସୁଛନ୍ତି, ଆମେ ଦେଖୁଛୁ କିଛି କିଛି ଲୋକଙ୍କ ମୁହଁରେ ମାସ୍କ ନାହିଁ। ଆପଣ ବ୍ୟବସାୟ ହିସାବରେ ତାଙ୍କୁ ମାନେ ସଚେତନ କରୁଛନ୍ତି କି?
ଆମେ ସାର୍ ସଚେତନ କରୁଛୁ, ତାଙ୍କୁ ମନା ବି କରୁଛୁ, ଆପଣ ମାସ୍କ ପିନ୍ଧିକି ଆସନ୍ତୁ। ନ ମାସ୍କ ପିନ୍ଧିଲେ ଜିନିଷ ବି ଆପଣଙ୍କୁ ଦିଆହେବନି। ମାସ୍କ ପିନ୍ଧିକି ହିଁ ଆସନ୍ତୁ।
କିନ୍ତୁ କିଛି କିଛି ଲୋକଙ୍କ ମୁହଁରେ ମାସ୍କ ଖସି ଯାଉଛି, ଛିଡ଼ା ହେଉଛନ୍ତି ସେମିତି।
ନା, ତାଙ୍କୁ ସଚେତନ କରୁଛୁ, ଆପଣ ମାସ୍କ ପିନ୍ଧିକି ହିଁ ଆସନ୍ତୁ। ମାସ୍କ ପିନ୍ଧିଲେ ହିଁ ଆପଣଙ୍କୁ ଜିନିଷ ହିଁ ମିଳିବ।
ସ୍ନିଗ୍ଧା, ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି ଏବଂ ବ୍ୟବସାୟୀ ହୁଅନ୍ତୁ, ଗ୍ରାହକ ହୁଅନ୍ତୁ।
ବର୍ତ୍ତମାନ ବ୍ୟବସାୟୀଙ୍କ ତରଫରୁ ବର୍ତ୍ତମାନ ବ୍ୟବସାୟୀମାନେ ସଚେତନ ଅଛନ୍ତି ଏବଂ ଲୋକମାନେ ମଧ୍ୟ ସଚେତନ ଅଛନ୍ତି, କିନ୍ତୁ କିଛି ଅମାନିଆ ରହୁଛନ୍ତି ଯେଉଁମାନେ ନିୟମକୁ ପାଳନ କରୁନାହାନ୍ତି ଏବଂ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ମଧ୍ୟ ଅନେକ ଆକ୍ସନ ମଧ୍ୟ ଗ୍ରହଣ କରାଯାଉଛି। ଧନ୍ୟବାଦ। ସାମନ୍ତରାପୁର ଛକରେ ଥିଲେ ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ, ସବିଶେଷ ସ୍ଥିତି ବାବଦରେ ଆମକୁ ଅବଗତ କରାଉଥିଲେ। ଗଞ୍ଜାମ ଜିଲ୍ଲାରେ କରୋନା ପରିସ୍ଥିତି ସାଂଘାତିକ, ଆଉ ଏହାକୁ ଦୃଷ୍ଟିରେ ରଖି ଗତକାଲି ଜିଲ୍ଲାରେ ପହଞ୍ଚିଛନ୍ତି 2 ଆଇଏଏସ୍, 6 ଓଏସ୍ ଏବଂ 4 ଡିଏସ୍ପି ପାହ୍ୟାର ପୋଲିସ ଅଧିକାରୀ। ଜିଲ୍ଲାରେ କିଭଳି ଭାବରେ କରୋନା ସ୍ଥିତି ସହ ଆଇନ ଶୃଙ୍ଖଳା ରକ୍ଷା କରାଯିବ ସେ ନେଇକି ଅଫିସରମାନେ କାର୍ଯ୍ୟ କରିବେ। ସେପଟେ ବ୍ରହ୍ମପୁର ସହରର 6ଟି ଅଞ୍ଚଳରୁ କଣ୍ଟେନମେଣ୍ଟ ଜୋନ୍ ହଟାଇଛି ବିଏମ୍ସି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, କୈଳାସ ବେହେରା ଅଛନ୍ତି ଆମର ବ୍ରହ୍ମପୁର ପ୍ରତିନିଧି ଲାଞ୍ଜିପଲ୍ଲୀ ଜାତୀୟ ରାଜପଥରେ।
କୈଳାସ, ବର୍ତ୍ତମାନ ଗଞ୍ଜାମର ସ୍ଥିତି ବା ବ୍ରହ୍ମପୁରର ସ୍ଥିତି ଆମେ ଯଦି କହିବା ବେଶ ସାଂଘାତିକ ରହିଛି ଏବଂ ଧୀରେ ଧୀରେ କରୋନା ନିୟନ୍ତ୍ରଣରୁ ବାହାରକୁ ଯାଉଛି ସ୍ଥିତି। ବର୍ତ୍ତମାନ କେମିତି ରହିଛି ସ୍ଥିତି ଏବଂ ପ୍ରଶାସନିକ ସ୍ତରରେ କଣ ବର୍ତ୍ତମାନ ବ୍ୟବସ୍ଥା କରାଯାଉଛି, ଯଦିଓ ଆଇଏଏସ୍, ଓଏଏସ୍ ଏବଂ ଡିସିପି ପାହ୍ୟାର ଅଧିକାରୀମାନେ ବର୍ତ୍ତମାନ ସ୍ଥିତିର ସମୀକ୍ଷା କରୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବେ ସିନ୍ଧା କହିବାକୁ ଗଲେ ଯେଭଳି ଭାବେ କରୋନା ପଜିଟିଭ ସଂଖ୍ୟା ଦିନକୁ ଦିନ ହୁ ହୁ ହୋଇ ବଢ଼ିଛି ଗଞ୍ଜାମ ଜିଲ୍ଲାରେ, ଯାହାଫଳରେ ରାଜ୍ୟ ସରକାରଙ୍କର ବର୍ତ୍ତମାନ ଫୋକସ୍ ରହିଛି ଗଞ୍ଜାମ ଜିଲ୍ଲା ଏବଂ ଏହି ଜିଲ୍ଲାକୁ କିଭଳି ରୂପେ କରୋନା ଭାଇରସର ଯେଉଁ ସଂଖ୍ୟା ଯେଉଁ ବଢ଼ୁଛି ଏହାକୁ ସ୍ଥିର କରାଯିବ ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ଏଭଳି ଭାବେ ବଢ଼ୁଛି, ପାଖାପାଖି ବର୍ତ୍ତମାନ 20 ପହଞ୍ଚିଛି ଏବଂ ଏହି 20ରେ ହିଁ କିଭଳି ରୂପେ ସ୍ଥିର କରାଯାଇପାରିବ ସେ ନେଇ ମଧ୍ୟ ସମସ୍ତ ପ୍ରକାର ପ୍ରଚେଷ୍ଟା ଜାରି ରଖିଛି। ଏବଂ ଏହା ସହିତ ଯାହାଫଳରେ ପଜିଟିଭ ସଂଖ୍ୟାକୁ କିଭଳି ରୂପେ କଣ୍ଟ୍ରୋଲ କରାଯାଇପାରିବ ସେ ନେଇ ମଧ୍ୟ ରାଜ୍ୟ ସରକାର ତତ୍ପର ହେବା ସହିତ 2 ଜଣ ଆଇଏଏସ୍ ଅଧିକାରୀ, 6 ଜଣ ଓଏଏସ୍ ଅଧିକାରୀ ଏବଂ 4 ଜଣ ଡିଏସ୍ପି ପାହ୍ୟାର ପୋଲିସ ଅଫିସ ସହିତ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ଗଞ୍ଜାମ ଜିଲ୍ଲାକୁ ମୁତୟନ ହୋଇଛନ୍ତି, ଯାହାଫଳରେ ସେମାନଙ୍କର ଦାୟିତ୍ୱ ରହୁଛି ଯେହେତୁ ଆଇଏଏସ୍ ଏବଂ 2 ଜଣ ଯେଉଁ ଆଇଏଏସ୍ ନିୟୋଜିତ ଅଛନ୍ତି, ସେ ଗୋଟିଏ ଆଇଏଏସ୍ଙ୍କର ଯାହାକି ଛତ୍ରପୁର ସବ୍ ଡିଭିଜନ ବୁଝିବେ ଏବଂ ଅନ୍ୟ ଜଣେ ଆଇଏଏସ୍ ଅଫିସର ସେ ଭଞ୍ଜନଗର ସବ୍ ଡିଭିଜନକୁ ବୁଝିବେ। ଏବଂ କହିବାକୁ ଗଲେ ଯେଉଁ ଅନ୍ୟ 6 ଜଣ ଯେଉଁ ଓଏଏସ୍ ଅଧିକାରୀ ଅଛନ୍ତି, ଏହି ଓଏଏସ୍ ଅଧିକାରୀମାନେ ଯେଭଳି ଭାବେ ଗଞ୍ଜାମ ଜିଲ୍ଲାରେ 3000ରୁ ଅଧିକ ସଙ୍ଗରୋଧ କେନ୍ଦ୍ର ଅଛି, ଏହି ସଙ୍ଗରୋଧରେ କେନ୍ଦ୍ରରେ କିଭଳି ଭାବେ ପରିଚାଳନା କରାଯାଉଛି ସେ ନେଇ ମଧ୍ୟ ତଦାରଖ କରିବେ ଏବଂ ଯେଉଁ କୋଭିଡ କେୟାର ହୋମ୍ କରାଯାଇଛି, ବ୍ଲକ ଲେଭେଲରେ କୋଭିଡ କେୟାର ସେଣ୍ଟର ମଧ୍ୟ କରାଯାଇଛି ଏବଂ ଏଠାରେ ଯେଉଁ ଲୋକମାନେ ଆସୁଛନ୍ତି ସଙ୍ଗରୋଧ ରହିବା ନିମନ୍ତେ, ସେ 14 ଦିନ ହେଉ ଅଥବା 7 ଦିନ ହେଉ ସେଠାରେ ଯେଉଁ ରହୁଛନ୍ତି ସେମାନଙ୍କୁ କିଭଳି ରୂପେ ବ୍ୟବସ୍ଥା କରାଯାଉଛି, ଖାଇବା ପିଇବା ଠାରୁ ଆରମ୍ଭ କରି ମେଡ଼ିସିନ ପର୍ଯ୍ୟନ୍ତ ସେମାନଙ୍କୁ କିଭଳି ରୂପେ ସାହାଯ୍ୟ ସହଯୋଗ କରାଯାଉଛି ସେ ନେଇ ମଧ୍ୟ ସମସ୍ତ ପ୍ରକାର ତଦାରଖ କରିବା ସହିତ ସମୀକ୍ଷା କରିବେ। ଯଦି କୌଣସି ପ୍ରକାର ଅସୁବିଧା କଥା ହୁଅନ୍ତୁ ଅଥବା ତ୍ରୁଟି ଦେଖିବେ ତେବେ ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନକୁ ସେ ନେଇ ମଧ୍ୟ ଅବଗତ କରାଇବେ। ତେବେ ଗତକାଲି ଆସିବା ପରେ ଜିଲ୍ଲାପାଳଙ୍କ ସହିତ ଏକ ଜରୁରୀ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଛି ଛତ୍ରପୁର ଯାହାକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏବଂ ଏହାପରେ ସେମାନେ ନିଜ ନିଜ କାର୍ଯ୍ୟରେ ଲାଗି ପଡ଼ିଛନ୍ତି ଏବଂ ଯାହାକି ଜିଲ୍ଲାପାଳଙ୍କ ସୂଚନା ରହୁଛି ସେମାନଙ୍କୁ ପୂର୍ବରୁ ହିଁ ଜିଲ୍ଲା ପ୍ରଶାସନ ସହିତ ସାକ୍ଷାତ କରିବା ପରେ ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି ଯେ କାହାକୁ ଯେଉଁ ରହିଛି ଗଞ୍ଜାମ ଜିଲ୍ଲାରେ 22ଟା ବ୍ଲକ ରହିଛି, 22ଟା ବ୍ଲକରେ ଯେଉଁ 6 ଜଣ ଓଏଏସ୍ ଅଧିକାରୀମାନଙ୍କୁ ବିଭିନ୍ନ ବ୍ଲକର ଦାୟିତ୍ୱ ଦିଆଯାଇଛି। ସେ ବ୍ଲକ ଏଇ ଓଏଏସ୍ ଅଧିକାରୀମାନେ ବିଭିନ୍ନ ବ୍ଲକରେ ପହଞ୍ଚିବା ପରେ ବ୍ଲକର ବିଡ଼ିଓ ଏବଂ ତହସିଲଦାର ଏବଂ ବ୍ଲକର ସବୁ ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା କରିବା ସହିତ ସେ
ତେବେ ବ୍ରହ୍ମପୁରରେ ବର୍ତ୍ତମାନ ସ୍ଥିତି କେମିତି ରହିଛି ଅବଗତ କରାଉଥିଲେ ଆମ ପ୍ରତିନିଧି କୈଳାସ ବେହେରା। ଯେଉଁଭଳି ଭାବରେ ସ୍ଥିତି ବର୍ତ୍ତମାନ ରହିଛି ତାକୁ ଦୃଷ୍ଟି ଆଗରେ ରଖିକି ଜିଲ୍ଲାରେ ପହଞ୍ଚିଛନ୍ତି 2 ଆଇଏଏସ୍, 6 ଓଏଏସ୍ ଏବଂ 4 ଡିସିପି ପାହ୍ୟାର ପୋଲିସ ଅଧିକାରୀ। ଜିଲ୍ଲାରେ କିଭଳି ଭାବରେ କୋଭିଡ ସ୍ଥିତି ଏବଂ ଆଇନ ଶୃଙ୍ଖଳା ସ୍ଥିତି ରକ୍ଷା କରାଯାଇପାରିବ ସେ ନେଇକି ଆଲୋଚନା କରିଛନ୍ତି ଏବଂ ଏହା ସହ 6ଟି ଅଞ୍ଚଳରୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ହଟାଇଛି ବିଏମ୍ସି। ବୁଲେଟିନରେ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର।